ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଜିଲ୍ଲା ସ୍ତରୀୟ କିଛି ନିଯୁକ୍ତି ରହିଛି। ସରକାରୀ ଆଶ୍ରମ ଏବଂ ହାଇସ୍କୁଲ ମାନଙ୍କରେ ନିଯୁକ୍ତି ରହିଛି। SC ST development department ପକ୍ଷରୁ ନିଯୁକ୍ତି ରହିଛି। ତ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା, କ'ଣ ରହିଛି ପୋଷ୍ଟ, କିପରି ଆବେଦନ କରିବେ ଏବଂ କ'ଣ ସବୁ ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ସବୁ କହିବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଦେଖନ୍ତୁ, ଇଏ ହେଉଛି ଅଫିସିଆଲି ନୋଟିଫିକେସନ୍ ଆସିଛି, କଲେକ୍ଟର ନୟାଗଡ଼ ପକ୍ଷରୁ ଆସିଛି ଅଫିସିଆଲି ନୋଟିଫିକେସନ୍। ତ ଏଥିରେ ପୋଷ୍ଟ ଅଛି ଦେଖନ୍ତୁ, ଆଶ୍ରମ ଏବଂ ହାଇସ୍କୁଲ ମାନଙ୍କରେ ନିଯୁକ୍ତି ରହିଛି SC ST development department ପକ୍ଷରୁ। ତ ଏଥିରେ ଫ୍ରେଣ୍ଡସ୍, ପୋଷ୍ଟ କ'ଣ ଦେଖନ୍ତୁ ରହିଛି, TGT PCM, TGT arts, PET, Hindi teacher, Sanskrit teacher ପାଇଁ ପୋଷ୍ଟ ରହିଛି। ତ ଟିଚର ପାଇଁ ପୋଷ୍ଟ ରହିଛି। ତ ଏଥିରେ ଦେଖିପାରୁଥିବେ, 10ଟି ଟୋଟାଲ୍ ପୋଷ୍ଟ ରହିଛି। ତ ଆଜି ଆମେ ସେ ଦେଖିବା ସବୁ କ'ଣ ଅଛି ଇଲିଜିବିଲିଟି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଆବେଦନ କରିବେ ସେମାନେ ଭାରତୀୟ ହେଇଥିବା ଆବଶ୍ୟକ, ସେମାନେ ଓଡ଼ିଆରେ କହିପାରିଥିବା ଦରକାର, ଶୁଣିବା ଦରକାର ଏବଂ ଲେଖିପାରିଥିବା ଆବଶ୍ୟକ। ତାଙ୍କର 10thରେ ଓଡ଼ିଆ ସବଜେକ୍ଟ ଥିବା ଆବଶ୍ୟକ ଏବଂ ତାଙ୍କ କ୍ୟାରେକ୍ଟର ଭଲ ଥିବା ଆବଶ୍ୟକ। ସେମାନେ ସିଙ୍ଗଲ ମେରିଟ୍ କରିଥିବା ଆବଶ୍ୟକ, ଡବଲ ମେରିଟ୍ କରିଥିବା ସେମାନେ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୋଷ୍ଟକୁ ଆବେଦନ କରାଗଲେ ଆପଣଙ୍କୁ OSSTET clear କରିଥିବା ଆବଶ୍ୟକ। ଯେଉଁମାନେ OSSTET clear ଅଛି, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତ ଏଇ ନୋଟିଫିକେସନରେ ବହୁତ ସାରା ଡିଟେଲ୍ସ ରହୁଛି, ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନରେ, କ୍ଲିକ୍ କରିକି ଡାଉନଲୋଡ଼ କରନ୍ତୁ ଏବଂ ଭଲସେ ପଢ଼ନ୍ତୁ। ତ ଆପଣ ଦେଖନ୍ତୁ, ଏର ଯେଉଁ ଏଜ୍ ଲିମିଟ୍ 32ରୁ 21 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିବେ। ତ ଆପଣ 5 ବର୍ଷ ରିଲାକ୍ସନ୍ ହୋଇଛି SC ST, SEBC ଏବଂ ଓମେନ୍ ପାଇଁ 5 ବର୍ଷ ରିଲାକ୍ସନ୍ ରହିଛି। ଆପଣ ଦେଖନ୍ତୁ କ'ଣ କିଛି କ୍ୱାଲିଫିକେସନ୍ ପୋଷ୍ଟ ପାଇଁ ଆପଣଙ୍କର। ଦେଖନ୍ତୁ, ଯେଉଁ ରହୁଛି TGT arts, BA BEd teacher ମାଗିଛି ଏଥିରେ। ତ ଆପଣ ବ୍ୟାଚଲର ଡିଗ୍ରୀ ମାଗିଛି। ତ ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, କମର୍ସ ଓ ଶାସ୍ତ୍ରୀ ତ କରିଥିଲେ ଆପଣ ଆବେଦନ କରିପାରିବେ। ଜେନେରାଲ ପିଲାମାନେ 50% ମାର୍କ ଥିଲେ ଆବେଦନ କରିବେ। SC ST, SEBC, women ଦେଖିପାରୁଥିବେ, ତାଙ୍କର 45% ଥିଲେ ସେମାନେ ଆବେଦନ କରିପାରିବେ। ଏବଂ ତାପରେ ଅଛି TGT science, PCM, BCB teacher। ତ ଯେଉଁ ପିଲାମାନେ 50% ମାର୍କ ଥିବେ ସାଇନ୍ସରେ ତାଙ୍କର ବ୍ୟାଚଲର ଡିଗ୍ରୀରେ, ଜେନେରାଲ ପିଲାମାନେ ଆବେଦନ କରିବେ। 45 ମାଗିଛି SC ST, OBC, SC ପିଲାମାନେ ଆବେଦନ 40% ମାର୍କ ଥିଲେ ଆବେଦନ କରିପାରିବେ। ଏବଂ ତାପରେ ଅଛି ଆପଣ ଦେଖନ୍ତୁ ସାଂସ୍କ୍ରିଟ ଟିଚର। ଆପଣ ବ୍ୟାଚଲର ଡିଗ୍ରୀ କରିଥିବା କ'ଣ ସାଂସ୍କ୍ରିଟରେ ଥିବା ଦରକାର। ଆପଣ ବ୍ୟାଚଲର ଡିଗ୍ରୀରେ କୌଣସି ସାଂସ୍କ୍ରିଟ ସବଜେକ୍ଟ ଥିଲେ ଆପଣ ଆବେଦନ କରିବେ। ତ ପରସେଣ୍ଟ ସେମ୍ ଅଛି। ଏବଂ ତାପରେ ଅଛି ଆପଣ ହିନ୍ଦୀ ଟିଚର, ସେମିତି ହିନ୍ଦୀ ଟିଚର ମାଗିଛି, ବ୍ୟାଚଲର ଡିଗ୍ରୀ ମାଗିଛି। ଆପଣ ବ୍ୟାଚଲର ଡିଗ୍ରୀରେ କୌଣସି ହିନ୍ଦୀ ସବଜେକ୍ଟ ଥିବା ଆବଶ୍ୟକ, ତ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଆପଣ PET ପାଇଁ ମାଗିଛି +2। ତ ଆପଣ +2 କ୍ୱାଲିଫାଏ କରିଥିଲେ ଆପଣଙ୍କୁ PET teacher ଆବେଦନ କରିପାରିବେ। ତ ଆପଣ 50% ମାର୍କ ଥିଲେ ଜେନେରାଲ ଏବଂ 45 ରଖିଛି SC ST, OBC, SC ପିଲାମାନେ ଆବେଦନ ଥିଲେ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ସାଲାରୀ ବହୁତ ବଢ଼ିଆ ରଖିଛି ଆପଣଙ୍କର, 16,880 ଟଙ୍କା ଆମକୁ ମିଳିବ। ଦେଖନ୍ତୁ, ଟିଚର ପାଇଁ କେବଳ PET ପାଇଁ ଆପଣଙ୍କୁ ମିଳିବ 9000 ଟଙ୍କା ଆପଣଙ୍କୁ PET ପାଇଁ ମିଳିବ। ଆଉ ଟିଚର ପାଇଁ ଆପଣଙ୍କୁ ରଖିଛି 16,880 ଟଙ୍କା। ତ ଏହାର ଲାଷ୍ଟ ଡେଟ୍ ଅଛି 6/3/21। ଆପଣଙ୍କୁ ଏଇ ଡେଟ୍ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଏହାର ଅଫଲାଇନ୍ରେ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କୁ ରେଜିଷ୍ଟ୍ରେସନ ପୋଷ୍ଟ ପାଇଁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଏହାର ଆଡ୍ରେସ୍ ଦେଇଛି, at post, district Nayagarh, collector campus, pin 752069। ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବେ 6/3/21 ପୂର୍ବରୁ। ତ ଏହାର ଏକ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ଆପଣଙ୍କୁ ଦେଖୁଛି ଫର୍ମଟି କିପରି ଏବଂ କିପରି ଡାଉନଲୋଡ଼ କରିକି ଆପଣ ପାଇପାରିବେ। ତ ଆପଣ ଦେଖନ୍ତୁ, ହେଉଛି ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଏଇ ଫର୍ମକୁ ପ୍ରିଣ୍ଟ କରିବାକୁ ପଡ଼ିବ। ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି, ସେମାନେ ଏଇ ଆବେଦନ କରାହେଲେ ଆପଣଙ୍କୁ ଏଇ ଫର୍ମକୁ ପ୍ରିଣ୍ଟ କରିବାକୁ ପଡ଼ିବ ଏବଂ ପ୍ରିଣ୍ଟ କରିସାରିଲା ପରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଅଫିସିଆଲ ଆଡ୍ରେସ୍ ରହିଛି, ଆପଣଙ୍କୁ ସେଇ ଆଡ୍ରେସ୍କୁ ପଠାଇଦେବାକୁ ପଡ଼ିବ। ତ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବା ହେଲେ ମୁଁ ଲିଙ୍କ୍ ଦେଇଛି, ମୁଁ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମ ନୋଟିଫିକେସନ୍ ସବୁ ଡାଉନଲୋଡ଼ କରିନିଅନ୍ତୁ, ଭଲସେ ପଢ଼ନ୍ତୁ ଏବଂ ତାପରେ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।